ଆଉ ଏବେ ଧୀରେ ଧୀରେ କରି ସେମାନେ ଝଗଡ଼ା ବି ବନ୍ଦ କରିଦେଲେ, ସମସ୍ତଙ୍କ ସହ ମିଶିକି ଖେଳିଲେ ଆଉ ଏବେ ସମସ୍ତଙ୍କର ଭଲ ସାଙ୍ଗ ବି ହେଇଗଲେ। ଆଉ କିଛି ଦିନ ପରେ, ମା, ଏ ମା, ଶୁଣ ଟିକେ।
ହଁ, କଣ ହେଲା?
ପାଖରେ ଥିବା ଯୋଉ ଗାଁ, ସେଇଠି କିଛି ଗରିବ ପିଲା ରହୁଛନ୍ତି। ସେମାନଙ୍କ ପାଖରେ କିଛି ପିନ୍ଧିବାକୁ ଭଲ ଡ୍ରେସ୍ ନାହିଁ।
ସେଥିପାଇଁ ଆମେ ଭାବିଥିଲୁ ଆମ ପୁରୁଣା ଡ୍ରେସ୍ ସେମାନଙ୍କୁ ଦେଇଦବା।
ଆରେ ବାଃ, ବହୁତ ଭଲ କଥା। ମୁଁ ଏବେ ପ୍ୟାକ୍ କରିଦଉଛି, ଆମେ ସନ୍ଧ୍ୟାବେଳେ ଯାଇ ସେମାନଙ୍କୁ ଦେଇ ଆସିବା। ଆଉ ସନ୍ଧ୍ୟାବେଳେ ବଣ୍ଟି ଆଉ ବବିତା ବାହାରିଲେ ଡ୍ରେସ୍ ବାଣ୍ଟିବାକୁ। ଏମିତି ସବୁ ମାସରେ କିଛି ନା କିଛି ବାଣ୍ଟିବାକୁ ସେମାନଙ୍କ ଗାଁକୁ ଯାଉଥିଲେ। ମ୍ୟାଡାମ, ଆପଣ ତ ବହୁତ ଭଲ ଲୋକ। ଆପଣ ଆମ ଭଳି ଗରିବ ଲୋକଙ୍କ ପାଇଁ ଏତେ ଜିନିଷ ଆଣୁଛନ୍ତି। ଭଗବାନ ଆପଣଙ୍କୁ ସବୁବେଳେ